ଆମ ସୁନ୍ଦରଗଡ଼।
ଆରେ, ତମ ସାନ ଭାଇ ପରା ଅସୁସ୍ଥ ଥିଲା, କେମିତି ଅଛି ସେ?
ସେଇ କଥାକୁ ନେଇ ତ ଚିନ୍ତା। ରାଉରକେଲାରେ ଏକା ରହୁଛି। ଦେହ ଭଲ ନାହିଁ ବୋଲି ଏବେ ସେ ହୋମ୍ ଆଇସୋଲେସନରେ ଅଛି। କୋଭିଡ ପରୀକ୍ଷା ରିପୋର୍ଟକୁ ଅପେକ୍ଷା।
ତାହେଲେ ବ୍ୟସ୍ତ କାହିଁକି?
ଆରେ, ଦେହ ପା କଥା ପରା, ବ୍ୟସ୍ତ ହେବୁନି କେମିତି ଯେ? ପ୍ରତିଦିନ ତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବ କିଏ? ସେ କେମିତି ରହିବ, କ'ଣ ଔଷଧ ଖାଇବ, ଦେହ ଅଧିକ କିଛି ହେଲେ କ'ଣ କରିବ, କେତେ ଚିନ୍ତା।
ଓହୋ, ବୁଝିଲି। କିନ୍ତୁ ବ୍ୟସ୍ତ ହୁଅନି, ସେମାନଙ୍କ ପାଇଁ ପରା ଆର୍‌ଆର୍‌ଟି ଅଛି।
ଆର୍‌ଆର୍‌ଟି? ସେ ପୁଣି କ'ଣ?
ହଁ, ଆର୍‌ଆର୍‌ଟି ମାନେ ରାପିଡ୍ ରେସ୍ପନ୍ସ ଟିମ୍। ହୋମ୍ ଆଇସୋଲେସନରେ ଥିବା କୋଭିଡ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିୟମିତ ଅନୁଧ୍ୟାନ କରୁଛି ଏହି ଟିମ୍। କୋଭିଡରେ ଆକ୍ରାନ୍ତ ହୋଇ ଘରେ ସଙ୍ଗରୋଧରେ ଥିବା ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବକଙ୍କ କଥା ଶୁଣିଲେ ତମେ ସବୁ ବୁଝିଯିବ। ଶୁଣ।
ମୋ ନାମ ଶାଶ୍ୱତ ପ୍ରିୟଦର୍ଶନ। ମୁଁ ଶଙ୍କରା ଡାଇରୀ ଫାର୍ମରେ ରହେ। ପଜିଟିଭ୍ ହେଲା ପରେ 2 ଦିନ NTPC ମେଡ଼ିକାଲରେ ରହିଥିଲି। ସେଠି ଟିକେ ରିକଭର ହେଲା ପରେ ଆସି ଘରେ ଆଇସୋଲେସନରେ ଥିଲି। ଆଇସୋଲେସନରେ ଥିବା ସମୟରେ ଆମର ରେପିଡ଼ ଟିମ୍ ଯେଉଁ ଅଛନ୍ତି, ଡାକ୍ତରୀ ଟିମ୍, ସେମାନେ ଆସିକି ଆମ ଦେଖାବୁଝା କରୁଥିଲେ ସବୁ। ମୋର ପଲ୍ସ ଚେକିଂ ଏବଂ ଅକ୍ସିମିଟର ଚେକିଂ କରିକି, ଟେମ୍ପରେଚର ଚେକିଂ କରିକି ନେଉଥିଲେ। ଆରୋଗ୍ୟ ହେଲା ପରେ ସେମାନେ ପୁଣି ଆସିକି ଆମକୁ ବୁଝେଇକି ଯାଇଛନ୍ତି କେମିତି ରହିବେ, କ'ଣ ଖାଇବେ।
ଆଚ୍ଛା, ତାହେଲେ ଆଜି ଏଇ ଆର୍‌ଆର୍‌ଟି ବିଷୟରେ ଆମେ ଆମ ଶ୍ରୋତାବନ୍ଧୁଙ୍କୁ ଜଣେଇବା ନା କ'ଣ କହୁଛ?
ହଁ, ନିଶ୍ଚୟ।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ନଳିନୀ, ତମେ ଜାଣିଛ, ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆମ ଜିଲ୍ଲା ପ୍ରଶାସନ ଗୋଟିଏ ଅଭିଯାନ ଆରମ୍ଭ କରିଛି।
ଆଚ୍ଛା, କ'ଣ ସେ ଅଭିଯାନ?
ବ୍ରେକ୍ ଦ ଚେନ୍। ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ ସୁନ୍ଦରଗଡ଼ର ଜନସାଧାରଣ କିଭଳି ଲକଡାଉନର ନିୟମ ମାନି କୋଭିଡ ସଂକ୍ରମଣର ଚେନ୍କୁ ଭାଙ୍ଗିବେ, ସେ ନେଇ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏଭଳି ଅନୁରୋଧ କରିଛନ୍ତି। ଶୁଣନ୍ତୁ।
19 ତାରିଖ ସୁଦ୍ଧା ଯେଉଁ ଲକଡାଉନ୍ ଥିଲା, ରାଜ୍ୟ ସରକାର ଏବେ ସେଇଟାକୁ ଜୁନ୍ 1 ତାରିଖ ସୁଦ୍ଧା ବଢ଼ାଇଛନ୍ତି। ତ ଆଗରୁ ରେଷ୍ଟ୍ରିକ୍ସନ୍ ରିଲାକ୍ସେସନ୍ ସକାଳେ 6ଠୁ 12ଟା ବେଳେ ସୁଦ୍ଧା ଥିଲା, ସେଇଟା ଏବେ 4 ଘଣ୍ଟାକୁ କମ୍ କରିଦେଇଛୁ, 7ଟାରୁ 11ଟା ବେଳେ ସୁଦ୍ଧା। କେବଳ ଏସେନ୍ସିଆଲ୍ସ ପାଇଁ ଆପଣ ଏଇ 4 ଘଣ୍ଟା ଭିତରେ ଆରେଞ୍ଜମେଣ୍ଟ କରିବେ। ଆମ ତରଫରୁ ଆଗ୍ରେସିଭ୍ ଟେଷ୍ଟିଂ କରିବାର ଥିଲା। ଟେଷ୍ଟିଂ ହେଲା ପରେ ଯେତିକି ଆଇସୋଲେସନ୍ କରିବାର ଅଛି ପଜିଟିଭ୍ ପେସେଣ୍ଟମାନଙ୍କୁ और ସେମାନଙ୍କୁ ଏର୍ଲି ଡିଟେକ୍ସନ୍ ଲାଷ୍ଟ 15 ଦିନରେ କଲା ପରେ ପଜିଟିଭିଟି ରେଟ୍ କମିଛି। ଆଗରୁ ଯେତିକି କ୍ରିଟିକାଲ ପେସେଣ୍ଟସ୍ ଆସୁଥିଲେ, ସେମାନଙ୍କର ବି ସଂଖ୍ୟା କମୁଛି। ସୋ I request, Covid ପ୍ରୋଟୋକଲ୍କୁ ପାଳନ କରନ୍ତୁ, ଲକଡାଉନର ରେଷ୍ଟ୍ରିକ୍ସନ୍ସକୁ ଦୟାକରି ଆମକୁ ସହଯୋଗ କରିବେ, ଟେଷ୍ଟିଂ ପାଇଁ ଆସନ୍ତୁ। ଭ୍ୟାକ୍ସିନେସନ୍ ଯେଉଁ ଟାଇମ୍ରେ ଆମର ଚାଲିଛି, ଦୟାକରି ଭ୍ୟାକ୍ସିନେସନ୍ ପାଇଁ ବି ସାମ୍ନାକୁ ଆସିକି ଭ୍ୟାକ୍ସିନେସନ୍ ନେବେ।
ଶୁଣିଲେ ତ ଶ୍ରୋତା ବନ୍ଧୁ, ଜିଲ୍ଲାପାଳ କ'ଣ କହିଲେ? ଆମେ କୋଭିଡ ନିୟମ ପାଳନ କରିବା, କିଛି ଲକ୍ଷଣ ପାଇଲେ ନିଜକୁ ହୋମ୍ ଆଇସୋଲେସନରେ ରଖିବା, ବ୍ୟସ୍ତ ହେବା ନାହିଁ।
ଆଜ୍ଞା ହଁ, ଆମକୁ ଏଭଳି ସମୟରେ ସହଯୋଗ କରିବା ପାଇଁ ରାଜ୍ୟ ସରକାର ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ କାମ କରୁଛି ଏହି ଟିମ୍।
ହଁ, ଆମ ସୁନ୍ଦରଗଡ଼ ଜିଲ୍ଲାରେ 84ରୁ ଅଧିକ ରାପିଡ୍ ରେସ୍ପନ୍ସ ଟିମ୍ ସକ୍ରିୟ ଅଛନ୍ତି। ବିଶେଷ କରି ରାଉରକେଲାରେ 25ଟି ଟିମ୍ କାର୍ଯ୍ୟ କରୁଛି। କୋଭିଡ ମୁକାବିଲାରେ ଏହି ଟିମ୍ର ଭୂମିକା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର।
ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଗୋଟେ ଅଛି, ସେ କଲ୍ ସେଣ୍ଟର ଗୋଟେ ଅଛି। ଯେକୌଣସି ସମୟରେ ଯଦି ଗୋଟେ ଲୋକ ଫୋନ୍ କଲା, ସେ ଅଞ୍ଚଳର ଯିଏକି ଆମର ଆର୍‌ଆର୍‌ଟି ଅଛି, ସେ ତ୍ୱରିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଯୋଗେଇକି ଖବର ଦେବ କିମ୍ବା ନିଜେ ଯାଇକରି ସେଠି ଦେଖିବେ ପେସେଣ୍ଟର କଣ୍ଡିସନ୍, ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ତାକୁ ହସ୍ପିଟାଲ ଆଡ଼ମିସନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। କାମ ତଦାରଖ ପାଇଁ ଭୀମସାର ଆମର ବୁର୍ଲା ମେଡ଼ିକାଲ କଲେଜରୁ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଆସିଛନ୍ତି କମ୍ୟୁନିଟି ମେଡ଼ିସିନର। ଆମେ ତାଙ୍କର ସାହାଯ୍ୟ ନେଇକରି ଏ ଆର୍‌ଆର୍‌ଟି ଓ ସର୍ଭିଲାନ୍ସ କାମ କେମିତି ଆକ୍ଟିଭ ହେବ, କଣ୍ଟେନମେଣ୍ଟ ଜୋନ୍ରେ କେମିତି ସର୍ଭିଲାନ୍ସ କାମ ଚାଲିବ, ଟ୍ରିଟମେଣ୍ଟ କେମିତି ଚାଲିବ, ଫଲୋଅପ୍ କେମିତି ହେବ, ସେ ଉପରେ ସେ ସବୁ ଷ୍ଟାଫଙ୍କୁ ତାଲିମ ଦେଉଛନ୍ତି, ସୁପରଭିଜନ ବି କରୁଛନ୍ତି। ବହୁତ ଗୁଡ଼ିଏ କେସ୍ ଠିକ୍ ଟାଇମ୍ରେ ଆମେ ଯେହେତୁ ପାଇପାରୁଛୁ, ଆର୍‌ଆର୍‌ଟି ଦ୍ୱାରା ରେଫର ହେଇକରି ଆମେ ଗୋଲ୍ଡେନ୍ ଟାଇମ୍ ଯେଉଁ ଅଛି ରୋଗୀର, ସେଇଟା ଆମେ ରକ୍ଷା କରିପାରୁଛୁ।
ଶ୍ରୋତାବନ୍ଧୁ, ରାପିଡ୍ ରେସ୍ପନ୍ସ ଟିମ୍ରେ ଜଣେ ଲେଖାଏଁ ଡାକ୍ତର, ଫାର୍ମାସିଷ୍ଟ, ଏଏନ୍ଏମ୍ କର୍ମୀ, ଲାବୋରେଟୋରୀ ଟେକ୍ନିସିଆନ୍ ଓ ପ୍ରଶାସନିକ କର୍ମଚାରୀ ରହୁଛନ୍ତି, ଯେଉଁମାନେ ଘରକୁ ଘର ବୁଲି ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିୟମିତ ଯାଞ୍ଚ କରୁଛନ୍ତି।
ହଁ ଆଜ୍ଞା, ଏହି ଟିମ୍ ରୋଗୀଙ୍କ ଶରୀରର ତାପମାତ୍ରା ମାପୁଛି, ପଲ୍ସ ଅକ୍ସିମିଟର ସାହାଯ୍ୟରେ ଅମ୍ଳଜାନ ସ୍ତର ବି ରେକର୍ଡ କରୁଛି, ଜ୍ୱର ଏବଂ ବିଭିନ୍ନ ଲକ୍ଷଣ ସମ୍ପର୍କରେ ପଚାରି ବୁଝୁଛି।
ଖାଲି ସେତିକି ନୁହେଁ, ଆବଶ୍ୟକ ଔଷଧ ଓ ପରାମର୍ଶ ମଧ୍ୟ ଦେଉଛନ୍ତି ଏହି ଟିମ୍ର ମେମ୍ବର।
ଯେଉଁମାନଙ୍କର ଅଧିକ ଲକ୍ଷଣ ରହିଛି, ସେମାନଙ୍କୁ କୋଭିଡ ଡାକ୍ତରଖାନାକୁ ପଠାଇ ଅଧିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରୁଛି ଟିମ୍। ଶୁଣିବା ଟିମ୍ରେ ଥିବା ଜଣେ ଫାର୍ମାସିଷ୍ଟଙ୍କ କଥା।
ମୁଁ ଅରୂପାନନ୍ଦ ବେହେରା। ଆମକୁ ଯେଉଁ ମେସେଜ ଆସୁଛି, ଆମେ ପ୍ରତି ଘର ଯାଇକି ସବୁ କୋଭିଡ଼ ପେସେଣ୍ଟମାନଙ୍କୁ ଦେଖା କରୁଛୁ, ତାଙ୍କର ଭଲ ମନ୍ଦ ବୁଝୁଛୁ, ଅକ୍ସିଜେନ୍ ଲେଭେଲ୍ ମାପୁଛୁ, ତାପରେ ଟେମ୍ପରେଚର୍ କେତେ ଅଛି ଏଇଆ ଚେକ୍ କରୁଛୁ। ସେମାନେ କେଉଁ କେଉଁ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର ସବୁ ଡାଟା ନେଉଛୁ ଆଉ ତାଙ୍କୁ କେମିତି ମେଡ଼ିସିନ ଖୁଆହେବ, ORS ପାଣି ପିଇବ, କେମିତି ଅକ୍ସିଜେନ୍ ଲେଭେଲ୍ ବଢ଼ିବ, ଏସବୁ ଆମେ ତାଙ୍କୁ ସବୁ ଠିକ୍ ଭାବରେ ବୁଝାଉଛୁ।
ପଦ୍ମା, ରାପିଡ୍ ରେସ୍ପନ୍ସ ଟିମ୍ର ଆଉ ଜଣେ ସଦସ୍ୟ ଟିମ୍ର ଭୂମିକା ସମ୍ପର୍କରେ ଅଧିକ କିଛି କହିଛନ୍ତି। ସେ ହେଲେ ଜଣେ ଡାକ୍ତର। ଶୁଣନ୍ତୁ ତାଙ୍କ କଥା।
ମୁଁ ଡକ୍ଟର ଲବଣୀଧର ଦାନୀ, ସୁନ୍ଦରଗଡ଼ ଅର୍ବାନ ଆର୍ଆର୍ଟି ଟିମ୍ର ନମ୍ବର 3। ଯେତେବେଳେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ପାଖକୁ ମେସେଜ ଆସୁଛି ପଜିଟିଭ୍ କେସ୍, ଆମେ ସଡନ୍ ତାଙ୍କୁ ଯାଇକରି ରୁମ୍କୁ ଯାଇକି କିମ୍ବା ତାଙ୍କ ଘରକୁ ଯାଇକି ଫଲୋଅପ୍ କରୁଛୁ। ସେ ପ୍ରକୃତରେ ଏବେ କେଉଁ କଣ୍ଡିସନରେ ଅଛନ୍ତି, ମେଡ଼ିସିନ ଆଣିକି ଠିକ୍ ହିସାବରେ ଖାଉଛନ୍ତି କି ନାହିଁ, କିମ୍ବା ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସେମାନଙ୍କ ଫ୍ୟାମିଲି କିପରି ସେଫ୍ ରହିବେ, ତାଙ୍କର ସାଇଡ଼୍ ବାଲା ପଡ଼ୋଶୀମାନେ ଯେପରି ଠିକ୍ ରହିବେ, ଏମାନଙ୍କୁ ଆମେ ସଚେତନ କରୁଛୁ। ଯେପରିକି ସେମାନେ ମାସ୍କ ୟୁଜ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାପରେ ସାନିଟାଇଜର କରିବେ, ହ୍ୟାଣ୍ଡ ୱାଶ୍ କରିବେ।
ଶ୍ରୋତାବନ୍ଧୁ, ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଥିବା ଏହି ଟିମ୍ଗୁଡ଼ିକୁ ସହଯୋଗ କରୁଛନ୍ତି ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଗ୍ରାମାଞ୍ଚଳରେ ଗାଁ କଲ୍ୟାଣ ସମିତି ଏବଂ ସହରାଞ୍ଚଳରେ ମହିଳା ଆରୋଗ୍ୟ ସମିତି ମଧ୍ୟ ଆର୍ଆର୍ଟି ଟିମ୍ ସହିତ ରହି ସେମାନଙ୍କୁ ସହାୟତା ଦେଉଛନ୍ତି।
ପଦ୍ମା, କୋଭିଡର ଦ୍ୱିତୀୟ ଲହର ଏତେ ଜୋରଦାର ହୋଇଛି ଯେ ଏହାର ସଂକ୍ରମଣ ଗାଁ ଗାଁରେ ପଶିଲାଣି। ତେଣୁ ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ଗାଁରେ କରୋନାକୁ ପୂରାଇ ନ ଦେବା ପାଇଁ ଏକାଠି ହୋଇଛନ୍ତି। ଯଦି କରୋନା ପଶେ, ତେବେ ଗାଁକୁ କିଭଳି କରୋନା ମୁକ୍ତ କରାଯିବ ସେ ନେଇ ବୈଠକ ବସାଇ ବାଟ କାଢ଼ୁଛନ୍ତି।
ଖାଲି ସେତିକି ନୁହେଁ, ଏମାନେ ଗାଁ ଗାଁରେ ବୈଠକ କରୁଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ବାରମ୍ବାର ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶ୍ରେ ଧୋଇବା ପାଇଁ କହୁଛନ୍ତି। ଦୁଇ ହାତକୁ କିଭଳି ଭଲ ଭାବରେ 20 ସେକେଣ୍ଡରୁ ଅଧିକ ସମୟ ପର୍ଯ୍ୟନ୍ତ ଧୋଇବେ, ସେ କଥା ଗାଁର ଲୋକଙ୍କୁ, ପିଲାମାନଙ୍କୁ ଡେମୋ କରି ଦେଖାଉଛନ୍ତି।
ପଦ୍ମା, କେତେ ଛୋଟିଆ କଥାଟେ କହିଲ, କିନ୍ତୁ ପ୍ରଭାବ ଦେଖ ତ, ସତେ ଯେମିତି କରୋନା ମୁକାବିଲାରେ ଏହା ହିଁ ରାମବାଣ।
ହଁ ଶ୍ରୋତା ବନ୍ଧୁ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ବାରମ୍ବାର ଭଲ ଭାବେ ହାତ ଧୋଇବା ଦ୍ୱାରା କରୋନାର ଅଧା ଆହ୍ୱାନ ତୁଟିଗଲା ବୋଲି ଜାଣନ୍ତୁ।
ପଦ୍ମା, ପୁଣି ଆର୍ଆର୍ଟି କଥାକୁ ଫେରିବା। ଆଉ ଏହି ଟିମ୍ ଦ୍ୱାରା ଉପକୃତ ହୋଇଥିବା ଦୁଇ ଜଣ ହିତାଧିକାରୀ କ'ଣ କହୁଛନ୍ତି, ସେ କଥା ଟିକେ ଶୁଣିନେବା।
ମୁଁ ରଜନୀକାନ୍ତ ମହାପାତ୍ର। ଟେଷ୍ଟ ପଜିଟିଭ୍ ବାହାରିଲା, ସେଇଥିରେ ମେଡ଼ିକାଲରେ ଭର୍ତ୍ତି ହେଲି। 14 ଦିନ ପରେ ଆସିଲି ଘରକୁ। ଟିମ୍ ଡେଲି ଆସିକି ଟେଷ୍ଟ କରୁଥିଲେ, ଜ୍ୱର କେତେ ଅଛି, ଅକ୍ସିଜେନ୍ କେତେ ଅଛି, ମେଡ଼ିସିନ ଯେଉଁଟା ଦରକାର ସେଇଟା ବି ଦେଉଥିଲେ।
ମୁଁ ସଂଘମିତ୍ରା ସାହୁ, ଶଙ୍କରା ଡାଇରୀ ଫାର୍ମରେ ରହୁଛୁ। ଆମେ ମା ପୁଅ ଦୁଇ ଜଣ ଯାକ କୋଭିଡ଼ ଆକ୍ରାନ୍ତ ହେଇଥିଲୁ। ଡାକ୍ତରୀ ଦଳ ଆସିକି ପ୍ରତ୍ୟେକ ଦିନ ଆମର ପଲ୍ସ ଅକ୍ସିମିଟର ଦେଖିକି ଚେକ୍ କରିକି ଯାଉଥିଲେ ଏବଂ ଉଚିତ ଔଷଧ ଦେବାରୁ ଆମେ ଏବେ ଭଲ ଅଛୁ। ଭଲ ହେଲା ପରେ ବି ସେମାନେ ଆସିକି ଆମର ଭଲ ମନ୍ଦ ବୁଝିକି ଯାଉଛନ୍ତି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ନୋଡାଲ ଅଫିସର ଆର୍ଆର୍ଟିର କାର୍ଯ୍ୟ ନିୟମିତ ଭାବରେ ତଦାରଖ କରିବା ଦାୟିତ୍ୱରେ ଅଛନ୍ତି। ସେହିପରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପ୍ରତିଦିନ ରିପୋର୍ଟ ଦେଉଛି ଏହି ଟିମ୍।
ଆଜ୍ଞା ହଁ, କରୋନା ନିୟନ୍ତ୍ରଣ ପାଇଁ ସହରାଞ୍ଚଳକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଓ ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରମୁଖ ସହରାଞ୍ଚଳ ହେଉଛି ରାଉରକେଲା ମହାନଗର ନିଗମ। ତେଣୁ ଏଠାରେ ସର୍ବାଧିକ 25ଟି ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଛି। ଏହି ଟିମ୍ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ମେଡିସିନ କିଟ୍ ଦେଉଛି। ରାଉରକେଲାରେ ଏହି ଟିମ୍ କିଭଳି କାମ କରୁଛି, କହୁଛନ୍ତି ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା।
ହୋମ୍ ଆଇସୋଲେସନରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆର୍ଆର୍ଟି ତାଙ୍କୁ ଯାଇକି ପ୍ରତ୍ୟେକ ଦିନ ତାଙ୍କ ସହିତ କଥା ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅନୁଧ୍ୟାନ କରିବେ। ସେମାନେ ଠିକ୍ ଅଛନ୍ତି କି ନାହିଁ, ତାଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଆସୁଛି କି ନାହିଁ, ଟାଇମଲି ମେଡ଼ିସିନ ଖାଉଛନ୍ତି କି ନାହିଁ, ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଅଛି କି ନାହିଁ, ଏହି ସବୁ ଜିନିଷକୁ ସେମାନେ ଦେଖିବେ ଓ ଆମକୁ ରିପୋର୍ଟ କରିବେ। ଆର୍ଆର୍ଟି ଟିମ୍ ଛଡ଼ା ଆଶା, ଅଙ୍ଗନବାଡ଼ି, ମାସ୍ ମେମ୍ବର ସ୍ଲମ୍ ଏରିଆଜର ଅଛନ୍ତି, ଏମାନେ ସମସ୍ତେ ହାଉସ୍ ଟୁ ହାଉସ୍ ବୁଲିବେ ଏବଂ ଲୋକମାନଙ୍କର ସର୍ଭେ କରିବେ କି ୱେଦର ତାଙ୍କ ଭିତରେ କିଛି ଲକ୍ଷଣ ଅଛି କି ନାହିଁ କୋଭିଡ଼ର। ସେଇ ପ୍ରକାର ଲୋକଙ୍କୁ ଆମେ ଆମର ନିୟରେଷ୍ଟ ଟେଷ୍ଟିଂ ସେଣ୍ଟର ପଠାଇବୁ ଏବଂ ତାଙ୍କର ଟେଷ୍ଟ କରିବୁ। ଯଦି ପଜିଟିଭ୍ ବାହାରୁଛନ୍ତି, ଡକ୍ଟରଙ୍କ ପରାମର୍ଶ ହିସାବରେ ତାଙ୍କୁ ୟା ତ ହୋମ୍ ଆଇସୋଲେସନରେ ରଖୁଛୁ ୟା ଆମେ CCC କିମ୍ବା ହସ୍ପିଟାଲକୁ ପଠାଉଛୁ।
ଶ୍ରୋତାବନ୍ଧୁ, ଅନେକ ସମୟରେ ହୋମ୍ ଆଇସୋଲେସନରେ ରହିଥିବା କରୋନା ଆକ୍ରାନ୍ତମାନେ ନିଜ ସ୍ୱାସ୍ଥ୍ୟଗତ ପରାମର୍ଶ କିମ୍ବା ଔଷଧ ଆବଶ୍ୟକତା ସମ୍ପର୍କରେ ସାହାଯ୍ୟ ପାଇଁ ଯୋଗାଯୋଗ କଲେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ କିମ୍ବା ରାଉରକେଲା କୋଭିଡ୍ ହେଲ୍ପଲାଇନ୍ ସେମାନଙ୍କୁ ରାପିଡ୍ ରେସ୍ପନ୍ସ ଟିମ୍ ସହ ଯୋଡ଼ି ଦେଉଛି।
ଆଜ୍ଞା ହଁ, ଲୋକଙ୍କ ପାଇଁ ସବୁ ସମୟରେ ସହଯୋଗର ହାତ ବଢ଼ାଇ କାମ କରୁଛି ରାପିଡ୍ ରେସ୍ପନ୍ସ ଟିମ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ବ୍ରେକ୍ ଦ ଚେନ୍ ଅଭିଯାନରେ ଉଲ୍ଲେଖନୀୟ ଭୂମିକା ନେଇଛି ଏହି ଟିମ୍।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବରଟି ବି ରଖନ୍ତୁ। ଆମର ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।